Pritam and you are watching Pritam's English. ଆଜିର ଏଇ ଭିଡ଼ିଓ ଲେସନରେ ମୁଁ ଶିଖେଇବି ଆପଣମାନଙ୍କୁ କିଛି କମନ ଇଂଲିଶ ୱାର୍ଡର କରେକ୍ଟ ପ୍ରନାଉନ୍ସିଏସନ। ଦେଖନ୍ତୁ, ଇଂଲିଶ ପ୍ରନାଉନ୍ସିଏସନ ବହୁତ ମ୍ୟାଟର କରେ। ଲେଟ୍ ସପୋଜ ଆପଣଙ୍କୁ ବୁଝେଇବା ପାଇଁ ମୁଁ କହୁଛି, ଆପଣଙ୍କୁ ଦୁଇଟି ୱାର୍ଡ କହୁଛି, ଗୋଟେ ହେଉଛି କୈଳାସ, ଗୋଟେ ହେଉଛି କଳସ। ଯଦି ଆପଣ କୈଳାସ ଜାଗାରେ କଳସ କହିଦେବେ ଏବଂ କଳସ ଜାଗାରେ କୈଳାସ କହିଦେବେ, ତାହେଲେ ଡେଫିନେଟଲି ସେ ଆପଣ ଯାହା କହିବେ ସେଟା ଆକ୍ସେପ୍ଟେଡ ହେବ ନାହିଁ। ତେଣୁ ପ୍ରନାଉନ୍ସିଏସନ ମ୍ୟାଟର କରେ। ତ ଆଜିର ଏଇ ଭିଡ଼ିଓ ଲେସନରେ ଶିଖିବା କିଛି କମନ ୱାର୍ଡ ଏବଂ ତାର proper pronunciation. So without wasting a single moment, let's get ଦେଖିପାରୁଥିବ, ସ୍କ୍ରିନ୍କୁ ଦେଖିପାରୁଥିବ। ଗୋଟେ ସ୍କ୍ରିନ୍ରେ ମୁଁ ଗୋଟେ ଫର୍ଷ୍ଟ ୱାର୍ଡ ଲେଖିଛି, ଯୋଉଟାକି ତମମାନେ ସମସ୍ତେ ପ୍ରାୟତଃ ରଙ୍ଗଲି ପ୍ରନାଉନ୍ସ କର। ତ ତାକୁ ସମସ୍ତେ କୁହ ଆଡ୍ରେସ୍ ବୋଲି, ବଟ୍ ପ୍ରାକ୍ଟିକାଲି ପିଲାମାନେ, ଏଇଟା ଆଡ୍ରେସ୍ ନୁହେଁ। ଆର ଏକ୍ଜାକ୍ଟ ପ୍ରନାଉନ୍ସିଏସନ ହେଉଛି ଅଡ୍ରେସ୍। ମାନେ ଆମେ ପ୍ରଥମେ ଅ କହିବା, ତାପରେ ଡ୍ରେସ୍, ଆମେ ଯୋଉ ଡ୍ରେସ୍ ପିନ୍ଧୁ, ତ ସେଇ ଡ୍ରେସ୍ କହିଦେବା। ସୋ ସେଟା ପ୍ରାକ୍ଟିକାଲି କ'ଣ ହେଇଯିବ ନା address. It's not address. So ଆଜିଠାରୁ ମନେ ରଖିବ। ତ ଯେତେବେଳେ ତମେ କହିବ address, that's a completely wrong one and the correct one will be address. I don't know his address. Okay, ସେମିତି ନେକ୍ସଟ ୱାର୍ଡକୁ ଦେଖ ପିଲାମାନେ, ସେ ଲେଖା ହେଇଛି PARLIAMENT, ଯାହାକୁ ତମେ ସମସ୍ତେ ପ୍ରାୟତଃ କହିବ parliament. Okay, basically it's a wrong pronunciation. Okay, ତ ଆଜିଠାରୁ ପାର୍ଲିଆମେଣ୍ଟ ତମେ କହିବନି। ତାର ଏକ୍ଜାକ୍ଟ ଓଡ଼ିଆ ମାନେ ଏକ୍ଜାକ୍ଟ ପ୍ରନାଉନ୍ସିଏସନ ହେଉଛି, ଆମେ ଏମିତି କହିବା parliament, parliament, not parliament. ତ ଆଜିଠୁ ପ୍ରାକ୍ଟିସ କର, କହିବା ପାଇଁ ଚେଷ୍ଟା କର। ସୋ ଏଇ ଯୋଉ ୱାର୍ଡଟାକୁ ତମେ ସବୁବେଳେ ପାଇଁ କହିବ parliament. Okay, so parliament, not parliament. Okay, parliament is a wrong pronunciation. Okay, then ତାପରେ ଦେଖ ପିଲାମାନେ, ଥାର୍ଡ ତାକୁ ଦେଖ, ଲେଖା ହେଇଛି SUDDEN, ଯାହାକୁ ତମମାନେ କୁହ ସଡନ୍। ବଟ୍ ପିଲାମାନେ, ଏଟା ସଡନ୍ ନୁହେଁ। ଆର ଏକ୍ଜାକ୍ଟ ପ୍ରନାଉନ୍ସିଏସନ ହେଉଛି ସାଡନ୍। ସାଡନ୍ ମାନେ ଆମେ ପ୍ରଥମେ ସା ୟୁଜ୍ କରିଦେବା, ତାପରେ ଶାହରୁଖ ଖାନ ବାଲା film Don. Okay, sadden. Okay, so it's not sudden, sadden, sadden. I heard a cry, sadden. Then ପିଲାମାନେ ଦେଖ, ନେକ୍ସଟ ୱାର୍ଡ ଅଛି AFTERNOON। ତ ଏଇଟାକୁ ପିଲାମାନେ ତମମାନେ ଭାବୁଥିବ ବା ତମମାନେ ଡେଫିନେଟଲି ଏଇଟା କହିବ ଆଫ୍ଟରନୁନ୍। ପିଲାମାନେ, ଏଟାକୁ ଆଫ୍ଟରନୁନ୍ କୁହାଯାଏ ନାହିଁ। ଏଠି ଆରଟା ସାଇଲେଣ୍ଟ ରହେ, ଆରଟାକୁ ପ୍ରନାଉନ୍ସ କରାଯାଏ ନାହିଁ। ସୋ ଏଟା କ'ଣ କୁହାଯାଏ ନା ଏକୁ କୁହାଯାଏ ଆଫ୍ଟରନୁନ୍। ଆଫ୍ଟରନୁନ୍ ତାମାନେ ଆରଟାକୁ ଆମେ କହିବା ନାହିଁ, ଆମେ କହିବା aft, afternoon. It's not afternoon. The correct pronunciation will be afternoon, afternoon. ସେମିତି ତାପରେ ଗୋଟେ ୱାର୍ଡ ଲେଖା ହେଇଛି FORGET, ଯାହାକୁ ତମେ 100% ଫରଗେଟ୍ ବୋଲି କୁହ। ବଟ୍ ପ୍ରାକ୍ଟିକାଲି ପିଲାମାନେ, ଏଇ ଯୋଉ ୱାର୍ଡଟି ଲେଖାଯାଇଛି, ଏଇ ୱାର୍ଡରେ ଆର୍ ଟି ସାଇଲେଣ୍ଟ ରହିବ ବା ଆର୍ ଟି ପ୍ରନାଉନ୍ସ ହବ ନାହିଁ। ସୋ ଆର କରେକ୍ଟ ପ୍ରନାଉନ୍ସିଏସନ କ'ଣ ହବ? Forget. It's not forget. The correct pronunciation ହବ ଫ, ଆଗେ ପ୍ରଥମେ ଫ, ତାପରେ gate. Okay, school gate, college gate, ସେଇ ଟାଇପ୍ରେ ଗେଟ୍, ଫରଗେଟ୍। ଓକେ, ସେଇଟା after me, forget. It's not forget. Then ତାପରେ ପିଲାମାନେ POISON, ଯାହାକୁ ତମମାନେ ଭାବୁଥିବ ଏଟା ହେଉଛି ପଏଜନ। ପିଲାମାନେ, ଏଟା ପଏଜନ ନୁହେଁ, ଆର ଏକ୍ଜାକ୍ଟ ପ୍ରନାଉନ୍ସିଏସନ ହେଉଛି ପୋଇଜନ। ଓକେ, ପୋଇଜନ, ପୋଇ, ପୋଇ, ପର ଓକାରେ ହର୍ଷେଇକାର, ସରି, ପର ଓକାରେ ହର୍ଷେଇ, poison, poison. It's not poison, it's poison. Okay, he consumed poison. So next word ଦେଖ, ନେକ୍ସଟ ୱାର୍ଡ ଅଛି BEGGAR, ଯାହାକୁ ତମମାନେ ବେଗର ବୋଲି କୁହ। ପିଲାମାନେ, ସେଟା ବେଗର ନୁହେଁ। ତ ସେଟାକୁ ଆମେ କେମିତି ପ୍ରନାଉନ୍ସ କରୁ ନା ବେଗାର, ବେଗାର, ବେଗାର। ଓକେ, ତାମାନେ ତମେ ବେଗର ବୋଲି କହୁଥିଲ, ଗରେ ଆକାରେ ଦଉନଥିଲ, ବଟ୍ ଏବେଠୁ ଗରେ ଆକାର ଦେଇ କହିବ ବେଗାର। ସୋ ବେଗାର କହିଲେ ତାର କରେକ୍ଟ ପ୍ରନାଉନ୍ସିଏସନ ହବ ବେଗାର। ସେମିତି ଆଉ ଗୋଟେ ଦେଖ ୱାର୍ଡ, ଭେରି କମନ ୱାର୍ଡ, ସେଟା ହଉଛି GHOST, ଯାହାକୁ ତମମାନେ ମାନେ କ'ଣ ଘୋଷ୍ଟ ବୋଲି କୁହ, ବଟ୍ ପ୍ରାକ୍ଟିକାଲି ଏଟାର ରଙ୍ଗ ପ୍ରନାଉନ୍ସିଏସନ। ପିଲାମାନେ, ଏହାର ପ୍ରନାଉନ୍ସିଏସନ ହଉଛି ଦିଟା। ଇଦର ତମେ କହିପାରିବ ଗୋଷ୍ଟ, ଗର ଓକାରେ ଗୋ, ମାନେ ଏଚ୍ ଟା ଏଠି ସାଇଲେଣ୍ଟ ରହିବ, ତ ଗୋଷ୍ଟ କହିପାରିବ। ଇଏ ହଉଛି ବ୍ରିଟିଶ ଷ୍ଟାଇଲ ପ୍ରନାଉନ୍ସିଏସନ, କହିପାରିବ ଗୋଷ୍ଟ। କିମ୍ବା ଯଦି ଆମେରିକାନ ଷ୍ଟାଇଲ କହିବ, ତ ତମେ କହିବ ଗୌଷ୍ଟ, ଗୌଷ୍ଟ, ଗୌଷ୍ଟ। So either you can say ghost or you can say ghost. So that is the correct pronunciation. So it's not ghost, it's what? Ghost yeah ghost. Is that okay? Okay, next word and last word ଆଜି ଆମେ ଯିବା। ଏଟା ହଉଛି WITHOUT, ଯାହାକୁ ତମେ ସମସ୍ତେ ୱିଦାଉଟ୍ ବୋଲି କୁହ, ବଟ୍ ପ୍ରାକ୍ଟିକାଲି ଏଟା ୱିଦାଉଟ୍ ନୁହେଁ। ଏଠି ଆମେ ତାର ପ୍ରନାଉନ୍ସିଏସନଟା ବିଦାଉଟ୍ କହିବା। ବି ବର ହର୍ଷିକାର ବି, without, not without. So the correct pronunciation will be without.
ଓକେ, ସୋ ଆଜିର ଏ ଲେସନ୍ ଇଣ୍ଟରେଷ୍ଟିଂ ତ ଡେଫିନେଟଲି ଲାଗିଥିବ। ଆଣ୍ଡ ବେସିକାଲି ଯେଉଁମାନେ ଓଡ଼ିଆ ମିଡ଼ିୟମ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛ, ତ ସେମାନଙ୍କ ପାଇଁ ମୁଁ ପ୍ରମିସ୍ କରିଛି ଯେ ମୋ ଓଡ଼ିଆ ମିଡ଼ିୟମ ପିଲାମାନଙ୍କୁ ମୁଁ ଏମିତି ସୁନ୍ଦର ଭାବରେ ଇଂଲିଶ କହିବି, ଓକେ, ଯେଉଁଟାକି ସେମାନେ ମାନେ ତାଙ୍କ ଇଂଲିଶଟା ସବୁ ସ୍ତରରେ ଯେମିତି ଆକ୍ସେପ୍ଟ ହେବ, ସେଥିପାଇଁ ମୁଁ ପ୍ରମିସ୍ କରିଛି। So keep watching and keep sharing my videos. ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର। ସୋ ଆଜିର ଭିଡ଼ିଓ ଲେସନ୍ ପାଇଁ ଏତିକି, ପୁଣି ଦେଖା ହେବ।